ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସକାଳ 9:30। ତ ଆଜି ହେଉଛି ସଣ୍ଡେ। ତେଣୁ ମୁଁ ଯାଇଥିଲି, ଟିକେ କାମ ଥିଲା ମୋର, ବାହାରେ ଥିଲା କାମ ଥିଲା। ତ ଗାଡ଼ି ନେଇକି ଜଷ୍ଟ ଏବେ ମୁଁ ପହଞ୍ଚିଲି। ତ ଭାବିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଆଜି ସଣ୍ଡେ ଅଛି, ସଣ୍ଡେରେ ଗୋଟେ ମାଛ ଫାଛ କିଛି ଗୋଟେ ବନେଇବା। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ବନେଇବା ତ ଯେଟା ଆମେ କ'ଣ କହୁଛେ, ମାନେ ପଙ୍ଗାସ କଣ୍ଟିଆ ମାଛ ବନେଇବା। ତ ବଡ଼ ବଡ଼ କଣ୍ଟିଆ ମାଛ ଆମେ ଗଡ଼ିଆରୁ ଧରିବା। ତ ଚାଲନ୍ତୁ, ଆଜି ଧରିକି ମୁଁ ବନଉଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଭିଡ଼ିଓ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଉ ବର୍ତ୍ତମାନ ମୁଁ ବାଡ଼ି ଭିତରେ ଏଇଟା ଦେଖନ୍ତୁ। ଆଉ ଆଜି ବେଶୀ କିଛି କାମ ନଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କାମ ସରେଇକି 9ଟା ସୁଦ୍ଧା ଫେରି ଆସିଲି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମାନେ ମାଛ ଫାଛ ଧରିବା। ଧରି ଦେଖନ୍ତୁ, ଆମ ବାଡ଼ିରେ ସବୁ କେତେ ପରିବା ହେଇଗଲାଣି। ଦେଖନ୍ତୁ, ବିଲାତି ଗଛ କେତେ ବଡ଼ ହେଇଗଲାଣି। ସବୁ ବିଲାତି ଗଛରେ ବି ଫୁଲ ଆସିଲାଣି। ଏଇ ଦେଖନ୍ତୁ, ଏଇ ଫୁଲ ସବୁ ଆସିଲାଣି, ସବୁ ବିଲାତି ଗଛରେ ଫୁଲ ଆସିଲାଣି। ବାଇଗଣ ଗଛ ବଡ଼ ବଡ଼ ହେଇଗଲାଣି। କୋବି ସବୁ ମାନେ ଫଳରେ ବସିଲାଣି। ଏ ଦେଖନ୍ତୁ, ଏଇଟା ବନ୍ଧାକୋବି। ଏପଟେ ବନ୍ଧାକୋବି ଗୁଡ଼ା ସବୁ ପୋକ ଲାଗିଲାଣି, ବିଷ ଦେଇତେ ହେବ। ଏଇଟା ଉଲକୋବି। ତ ଏଇଭଳିଆ କିଛି କଣ୍ଡିସନ୍ ଆମ ବାଡ଼ିର ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଯିବି ଡିଆସିଲି ଆଣିବା ପାଇଁ, କାହିଁକିନା ସେପଟେ ଗୋଟେ ଅଳିଆ ଗଦା ହେଇକି ରହିଛି, କଣ୍ଟା ମଣ୍ଟା ପଡ଼ିଛି, ତାକୁ ଟିକେ ନିଆଁ ଲଗେଇଦେବି। ଆଉ ପୁରା ଅଳିଆ ହେଇକି ରହିଛି ବାଡ଼ିଟା। ତ ଚାଲନ୍ତୁ, ବର୍ତ୍ତମାନ ଡିଆସିଲି ଆଣିକି ନିଆଁ ଲଗେଇବା। ଏସବୁ ଅଳିଆ ଗଦା ଗୁଡ଼ା ଦେଖନ୍ତୁ କେମିତି ହେଇକି ପଡ଼ୁଛି। ଏଠି ମେଞ୍ଚେ, ସେଠି ମେଞ୍ଚେ, ଆଉ ଏଠି କାଠ ମେଞ୍ଚେ ଖଣ୍ଡେ ଅଛି। ଏଇଟା ସଫା କରିଦେଇତେ ହେବ, କାହିଁକିନା ଏଇ ବିଲାତି ଫିଲାତି ସବୁ ହେଇଗଲା ପରେ, ଏ ସବୁ ଉଠିଗଲା ପରେ, ମାସେ ଦେଢ଼ ମାସ ଭିତରେ ଧାନ କଟା ସରିଗଲା ପରେ, ତ ମୁଁ ଆଣିକି ମାଟି ପାଖାପାଖି 100 ଟ୍ରିପ୍ ପକେଇବି। ଆ ଉପରେ ପକେଇକି ଏଇଟା ପୁରା ଟୋଟାଲ୍ ସେ ମାନେ ଆମ ଏଜେଷ୍ଟ ଛପର ପାଖରୁ ପୁରା ଏତେ ବାଟ ପୁରା ଏଲ୍ ପ୍ୟାଟର୍ନ ଏପଟକୁ ଫାର୍ମ କରିବା ବୋଲିକି ମାନେ ପ୍ରପୋଜାଲ୍ ଚାଲିଛି। ତ ଏପଟେ ଗଛ ଗୁଡ଼ା ବି ସବୁ ବିକ୍ରି କରିଦେବି ଏଇ ଧାନ କଟା ପରେ ପରେ। ତ ଦେଖନ୍ତୁ, ବର୍ତ୍ତମାନ ଏଠି ନିଆଁ ଲାଗିଗଲା। ତ ଦେଖନ୍ତୁ, ଆଜି ଗଡ଼ିଆରୁ ଧରା ହେଇଛି ପଙ୍ଗାସ କଣ୍ଟିଆ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଦେଖ, ପାକ ପାକ କରୁଛନ୍ତି। ଏଇ ସବୁ ବଞ୍ଚିଛନ୍ତି। ସବୁ ବଞ୍ଚିଛନ୍ତି। ତ ଚାଲନ୍ତୁ, ଆଜିର ଗୋଟେ ଭଲ ରେସିପିଟେ ବନେଇବା। ଆଉ ପଙ୍ଗାସ କଣ୍ଟିଆ ପଡ଼ିଛନ୍ତି ଆଜି। ବହୁତ ଦିନ ପରେ ଗଡ଼ିଆରେ ଧରା ହେଲା ପଙ୍ଗାସ କଣ୍ଟିଆ। ମାନେ ବହୁତ ଦିନ ପରେ ଜାଲ ପକେଇ ପକେଇ ଜମା ପଡୁନଥିଲେ। ଆଜି ବହୁତ ଚେଷ୍ଟା କଲା ପରେ ଆଜି ଚାରିଟା ବଡ଼ ବଡ଼ କଣ୍ଟିଆ ପଡୁଛନ୍ତି। ଆଜି ଏଇଟା ରୋଷେଇ ହବ। ଘର କେହି ଖାଇବେନି, ବୋଉ, ଭାଉଜ, ଜେଜେମା କେହି ଖାଇବେନି, ଖାଲି ବାପା ମୁଁ ଖାଇବା ଆଉ ଗେଲୁ ଜ୍ୟୋତି। କାହିଁକିନା ସମସ୍ତେ କରୁଛନ୍ତି ପଞ୍ଚକ। ଆଉ ଆମର ଏଇ ପଞ୍ଚକର ଉଡ଼େଇଦେବା ଆଜି ପଙ୍ଗାସ କଣ୍ଟିଆ। ନା କିସ କହୁଛ? ନା ବାପା, କିସ କହୁଛ? ହଁ।
Very good. ବା ଗୋଟେ ବେଲା ଆଣି ଜାଣିବେ।
ପୁରା ଛଟପଟ ହଉଛନ୍ତି।
ବା ମାମା କହୁନି ଗୋଟେ ବେଲା ଆଣିବ।
ବେଲା ଆଣ।
ନନି ଗାଙ୍ଗୁଲା ରଖିଦେବି। ଆଇଁଷ ଆଜି ବସିବି।
ଦୁଷ୍ଟ ହଉଛୁ ନା? ତୁ ଦୁଷ୍ଟ ହଉଛୁ ନା? ହଁ।
ତୁ ଆମ ମାଛ। କାଠିଆ ମାଛ, କଟିଆ କାଠିଆ, କାଳିଆ। ଏଇ ସମୁଦ୍ର ମାଛ ନା?
ଗୁଗୁ, ତୁ ଏଠି କିସ କରୁଛୁ? ଏଠି କିସ କରୁଛୁ ବା? ଏସବୁ ଆଣିକି ଟାଲି ପକେଇଲାଣି ଦେଖ।
ଆଉ ଆଣନା, ଜେଜେବାପା ମାରିବ। ସେତିକି ଆଣ, ଆଉ ଆଣନା, ଆଉ ଆଣନା।
ରାତି 12 ମାରିଲା।
ବେଶୀ ଗରମ ହେଇଛି, ବେଶୀ ଉଡ଼େଇବୁ।
ବଡ଼ଟା ବଡ଼ କୁକୁର ସିଏ ଗୋଟେ ଦେଇଦେଲାଣି। ଏଇ ପେଣ୍ଟାଲ ଗୋଟେ ବେଲୁନ ଦେଇଦେଲା, ସେ ଗୋଟେ ଫଟା ବେଲୁନ ଦେଇଦେଲା।
ଉଲ୍ଲୁ ବନାଉଛ ତ, ଦେଖିପାରିଲୁ।
ସେ ମୁଁ ଯେମିତି ହେତ ଆସିଲି ଇଏ ଫଟା ଫଟା ଦେଲା ବୋଲି ମୁଁ
ହଉ, ତୁ କୁରକୁରି ଖାଇଦେ, ଆମର ଆଉ ଗୋଟେ ଆଣିବା। ତ ଫାଇନାଲି ଦେଖନ୍ତୁ, ମୁଁ ପୁରା ଗାଧେଇ ପାଧେଇକି ରେଡ଼ି। ବର୍ତ୍ତମାନ ଟିକେ ବସିଛି, ଶୀତ ଶୀତ ଲାଗୁଛି, କାହିଁକିନା ବର୍ତ୍ତମାନ ପାଗଟା ଆପଣ ଜାଣିପାରୁଥିବେ। ତ ମାର୍ଗଶିର ମାସର ପାଗଟା କେରମ ହୁଏ, ଟିକେ ଟିକେ ମାନେ ଶୀତ ଶୀତ ଲାଗେ। ତ ବର୍ତ୍ତମାନ ମୁଁ ବସିଛି ଏଠି ଆଉ ଭାଉଜ ବସି ବର୍ତ୍ତମାନ ମାଛ ଭାଜୁଛି। ମୁଁ ଗୋଟେ ଗୋଟେ ମାଛ ଖାଉଛି ନା ଭାଉଜ? ଆଜି ଦେଖନ୍ତୁ କେତେ ମାଛ, ଏ ଦେଖନ୍ତୁ କେତେ ମାଛ, ପୁରା ଥାଳିରେ ଥାଳିଏ ମାଛ ରହିଛି। ଆହୁରି ଭଜା ଚାଲିଛି, ଏପଟେ ରହିଲାଣି କଞ୍ଚା ମାଛ, ଆହୁରି ଇଏ ଭଜା ହବ। ଆଜି ପୁରା ମାଛ ଉଡ଼ିଲା।
ଖୁସୁଣ୍ଡ। ହ୍ୟାଲୋ, ତରକାରୀ ବସିଛି। ଥିପିଟା କାଚରେ ମାରିଦେ।
ଏବଂ
କିସ କହୁଛୁ? ଦେ ଶଳା ଧରିକି।
ଓହ୍ଲେଇଦେନି, ପୁଣି କେତେବେଳେ କରିମି କି?
ଫ୍ରିଜରେ ରଖିଦେ।
ଫ୍ରିଜରେ ରଖିଦେବି, ପୁଣି କେତେବେଳେ କରିମି?
ଥାଉ, ଏଇଟା ତୁ ରଖିଦେନି, ତୁ ରଖିଦେ, ମୁଁ ତାକୁ ମୋର ପଛରେ କରିକି ଖାଇବି। ଦେ, ରଖିଦେ, ରଖିଦେନି ନା, ରଖିଦେନି।
ଯଦି ମୁଁ ପକେଇଦେବି।
ତା ପେଟ ଭିତରେ ପୁରେଇ ଦେ ମସଲା।
କି ମସଲା ପୁରେଇମି କୁହ?
ଏଇ ମସଲାକୁ ଟିକେ ଅଣ୍ଡେ ନେଇକି ପୁରଉନୁ।
ଅଦା ରସୁଣ।
ହଁ, ଟିକେ ଅଣ୍ଡେ ନେଇକି ପୁରା। ଉପରେ ଟିକେ, ଉପରେ ଖାଲି ଟିକେ ପୁରି ଦେ।
ତେଲ।
ଏଠି ଗୋଟେ କିଏ ଆଣ୍ଟା ଗୋଟେ ଟାଙ୍ଗି ଦେଇଛି। କିସ କଥା? ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇବା ପାଇଁ ବସିଗଲେଣି। ତ ଆମର ଆସିଗଲାଣି, ଦେଖନ୍ତୁ କେତେ ମାଛ। ଏଇ ଦେଖନ୍ତୁ କେତେ ମାଛ ଆଉ ଗରମ ଭାତ ସାଙ୍ଗକୁ ଏଟା ହେଲା ମାଛ ଝୋଳ ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗୁଗୁ, ମୁଁ ଆଉ ଗେଲୁ ତିନି ଜଣ ବସିକି ଖାଇବା। ଖାଇଦେଇକି ଆମେ ବଡ଼ ଚିଚି ମାଛ ଦେବି ମୋ ବାବୁ। ଭାଇ ତ କିଛି ଗୋଟେ ବୁଝିପାରୁନି। ଭାଇ, ମାଛଟା ଟେଷ୍ଟି ଲାଗୁଛି ନା? ହଁ, ଓ ମାଛ ଭଲ। ଗଡ଼ିଆରୁ ଦଉଛି।
କାକୁ ଆଖି, ମାଛ ଆଖି। ବାଇ ଆଖି କାକୁ ଆଖି। ମୁଣ୍ଡେ କଣ ଭିତର ପାଇଁ ପିଠା ନାହିଁ, ଆଳକୁ ରଖିଦେଲ।
ବଡ଼ ଆଖିରେ ସିଏ ଖାଇବ।
ମୁଁ ବେଟା ଖାଇବା।
ବାଜିଛି।
କାକୁ ଆଖି କାହିଁ ଆଉ।
ଭାତ ଖାଇସାରି ଖାଇବା, ଭାତ ଖାଇସାରି ଖାଇବା। ଚିଚି।
ମାନେ।
ନା।
ତ ଫାଇନାଲି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। Bye bye.